ଜଟଣୀ ଗୋଟେ ଭାଇଚାରାର ସହର। ଏଠି ଯେମିତି ଓଡ଼ିଶାକୁ ଗୋଟେ ମିନି ଇଣ୍ଡିଆ କୁହାଯାଏ, ଜଟଣୀ ବି ଆମର ଗୋଟେ ମିନି ଓଡ଼ିଶା। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି। ସେମାନଙ୍କ ଭିତରେ ସବୁ ପର୍ବପର୍ବାଣୀ, ଖେଳକୁଦକୁ ସେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆକୁ ପାଳନ କରନ୍ତି। ତେଣୁ ଆଜି ରୟାଲ ୟୁଥ୍ କ୍ଲବ୍ ଅନ୍ଧାରୁଆ ଯେଉଁ ଚତୁର୍ଥ ନିର୍ମଳ କପ୍ ର ଆଜି ଉଦଯାପନୀ ଉତ୍ସବ ଥିଲା। ଯୁବକମାନେ, ଗାଁ ଯୁବକ ସହିତ ପାଖାପାଖି ପଞ୍ଚାୟତର ଏ ନିର୍ବାଚନ ମଣ୍ଡଳୀ ବାହାରୁ ବି ଅନେକ ଯୁବ ପ୍ରତିଭାମାନଙ୍କୁ ଏଠି ତାଙ୍କର ଖେଳର ପ୍ରଦର୍ଶନ କରିବାକୁ ଏଠି ସୁଯୋଗ ଦିଆଗଲା। କ୍ରିକେଟ ଶୃଙ୍ଖଳା ଅତି ଶୃଙ୍ଖଳିତ ଭାବରେ ଏଠି ସମାପନ ହେଲା। ତେଣୁ ଗୋଟିଏ ଜିନିଷ, କେବଳ ଖେଳଟା ଗୋଟେ ଭଲ ଖେଳିବା ଦ୍ୱାରା ଖେଳାଳି ଦେଶ ବିଦେଶରେ ନାଁ କରେନି, ମାନେ ଭଲ ଖେଳିଲେ ଆଗାମୀ ଜୀବନ ନିଜେ ସୁସ୍ଥ ଏବଂ ନିରୋଗମୟ ରହିବା, ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେଲା। ମୁଁ ଧନ୍ୟବାଦ ଦେବି ଏଠି ବିଶେଷ କରି ମାନେ 8-10 ବର୍ଷରୁ ପିଲା ନେଇକି 30-35 ବର୍ଷ ସବୁ ବର୍ଗର ପିଲାମାନେ ଖେଳକୁ 15 ଦିନ ଧରି ଅତି ଶୃଙ୍ଖଳିତ ଭାବେ ୟାକୁ। ବାସ୍ତବିକ ସବୁ ଗାଁରେ ଆର ଖେଳ ପଡ଼ିଆ ପର୍ଯ୍ୟାପ୍ତ ଅଛି, କିନ୍ତୁ ଏ ସରକାର, ଆମ ସରକାର ଆସିଲା ପରେ ନିଷ୍ପତ୍ତି ହେଇଛି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବ। ମାନେ ଖେଳର ଭିତ୍ତିଭୂମିକି ଆହୁରି ଉତ୍ସାହ କରିବା ପାଇଁ ସରକାର ଆଗଭର ହେଇଛନ୍ତି। ୟାକୁ ଜାଗା ବି ନିରୂପଣ କରାହେଇଛି। ଯଦି ଜାଗା ଠିକ୍ଠାକ୍ ମିଳିବ, ମୁଁ ଯାହା ସୂଚନା ପାଇଥିଲି, ଯଦି 10 ଏକର ପାଖାପାଖି ଗୋଟେ ଜାଗା ମିଳିବ, ତାକୁ ଗୋଟେ ମିନି ଷ୍ଟାଡ଼ିୟମର ମାନ୍ୟତା ଦିଆଯିବ। ଯଦି ତାଠୁ ଯଦି କମ୍ ଅଛି, ତାହେଲେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କ୍ରୀଡ଼ା ମନ୍ତ୍ରାଳୟ ଦ୍ୱାରା ହେବାର ବି ବ୍ୟବସ୍ଥା ଅଛି। ଆ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖୁ, ଯଦି ଗୋଟିଏ ଫିଲ୍ଡ ଅନ୍ଧାରରେ ଥିବ, ଯଦି ଆଉଠୁ ବଡ଼ ଫିଲ୍ଡ କେଉଁଟା ଥିବ, ତାକୁ ଆମେ ଷ୍ଟାଡ଼ିୟମ୍ ବା ତା'ର କୌଣସି ଉନ୍ନତିକରଣ ନିଶ୍ଚିନ୍ତ ଭାବେ, ଯେହେତୁ ଏ ସରକାର ଚାହୁଁଛି ଯୁବକମାନେ ଆଗେଇବା ଦରକାର, ସେଥିପାଇଁ କ୍ରୀଡ଼ା ଗୋଟେ ବଡ଼ ମାଧ୍ୟମ। ତେଣୁ କ୍ରୀଡ଼ା ସଂସ୍କୃତି କ୍ଷେତ୍ରରେ ସରକାର ପୁରା ଆଗଭର ଅଛି। ତେଣୁ ଆଗାମୀ ଦିନରେ ଆମେ ତ ନିଜସ୍ୱ ବ୍ୟବସ୍ଥାରେ ଯାହା ସାହାଯ୍ୟ କରିବୁ, କିନ୍ତୁ ସରକାରଙ୍କ ତରଫରୁ ଯାହା ଯାହା ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଦିଆଯିବ, ତା ପାଇଁ ଆମେ ବି ତାକୁ ଚେଷ୍ଟା କରିବୁ।
ମୁଁ ସରପଞ୍ଚ ଅନ୍ଧାରୁଆ, ମୋ ନାଁ ସ୍ୱର୍ଣ୍ଣଲତା ବଳିୟାର ସିଂ। ଏହା ହେଉଛି ଚତୁର୍ଥ ବର୍ଷ ନିର୍ମଳ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରତିବର୍ଷ ଏମିତି ଖେଳ ହୁଏ। ଏଇ ଯେଉଁ ପିଲାଟି ମରିଗଲା, ତାର ଶୋକସଭା ପାଳନ ଅନୁସାରେ ଆମ ପଞ୍ଚାୟତରେ ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟି ହେଉଛି। ଏଇ ଫିଲ୍ଡ ଏବେ ନୂଆ ପିଲାମାନେ ଏବେ କରିଛନ୍ତି, ଏଇ ଷ୍ଟେଜ୍ ଫେଜ୍ ସବୁ ନୂଆ କରିଛନ୍ତି। ଆମ ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ ଅଛି ଗୋଟେ। ମିନି ଷ୍ଟାଡ଼ିୟମ୍ ଏବେ ହେଇଛି, ମାନେ ତାର ଚେୟାର ଫେୟାର ଉନ୍ନତିକରଣ ଆମ ଓଡ଼ିଶା ନବୀନ ଓଡ଼ିଶା ପଇସାରେ ହେଇଯାଇଛି। ଆଉ ଯାହା ବାକି ଅଛି ଆମ ଏ ସରକାର କରିବେ ବୋଲି ମୋର ଆଶା ଅଛି।
ଦେବସ୍ମିତା।
ଆଜି ଆମର ଫୋର୍ଥ ନିର୍ମଳ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୋର ସମସ୍ତଙ୍କୁ, ଭାଇମାନଙ୍କୁ ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଭାଇଚାରା ସୃଷ୍ଟି କରିଛନ୍ତି, ଆଜି ଆମ ଗ୍ରାମରେ ଭାଇଚାରା ସୃଷ୍ଟି କରିଛନ୍ତି, ଗାଁକୁ ଗାଁ ସହିତ ଯୋଡ଼ି ରଖିଛନ୍ତି ଏବଂ ଗୋଟେ ମାନେ ପରିବେଶ, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ତେଣୁ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଖେଳ ଆଗକୁ ଆହୁରି ଭଲରେ ମାନେ ଚାଲୁ ଏବଂ ଯାହା ବି ଅସୁବିଧା ଅଛି, ଆମର ଭାଇମାନେ ସବୁବେଳେ, ଆମ ବିଧାୟକ ଅଛନ୍ତି ଆମର ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ, ତାକୁ ମଧ୍ୟ ସବୁବେଳେ ଜଣାଇଛନ୍ତି ଏବଂ ସବୁବେଳେ ସିଏ ବି ସବୁବେଳେ ମାନେ ପିଲାମାନଙ୍କ ସହିତ ସବୁବେଳେ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଏବଂ ଆମର ଯେଉଁମାନେ ଭାଇମାନେ ସମସ୍ତେ ଆୟୋଜନ କରିଛନ୍ତି, ଆଗକୁ ଏମିତି ଆମେ ତାଙ୍କ ସହିତ ସବୁବେଳେ ଅଛୁ। ଆମ ସରପଞ୍ଚ ମହୋଦୟ ବି ଅଛନ୍ତି, ଆମର ସବୁ ଯେଉଁମାନେ ଉପସ୍ଥିତ ଥିଲେ ସବୁ ଭାଇମାନେ, ଆଉ ଆମର ବଡ଼ ଭାଇ, ଆମର ଯିଏ ଭାଉଜ ସମସ୍ତେ ଅଛନ୍ତି ତାଙ୍କ ସହିତ, ଆଉ ସବୁବେଳେ ଏମିତି ରହିବେ। ଆଉ ଆମର ଖେଳ ଏମିତି ଜାରି ରହୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମର ଯେଉଁ ନିର୍ମଳ ଭାଇ, ଯାହାଙ୍କ ନାଁରେ ଆଜି ଆମର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଏମିତି ନିର୍ମଳ ଭାଇ ଯେମିତି ଏଇ ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେଇଥିଲେ, ତାଙ୍କ ପାଇଁ ଆଜି ଚତୁର୍ଥ ସ୍ଥାନରେ ଆଜି ପହଞ୍ଚିଛି ଆମର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରୟାଲ ୟୁଥ୍ କ୍ଲବ୍ ଯେଉଁ ଭାଇମାନେ ବି ଅଛନ୍ତି, ଏ ମିଶିକି ସେମାନେ ସବୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଗାଁର। ଦେଖନ୍ତୁ, ମୁଁ ଏତିକି କହିବି, ଯୁବକ ଭାଇମାନେ ସବୁବେଳେ ଖାଲି ପାଠ ପଢ଼ିଦେଲେ ତ ଜଣେ ଶିକ୍ଷିତ ହେଇଯାଏନି। ତା ସହିତ ଆମର ଖେଳ ସହିତ ବି ଆମର ଯେଉଁ ଭାଇ ଆମର ମୁଖ୍ୟ ଅତିଥି ବି ଆସିଥିଲେ, ସିଏ ବି କହିଲେ ଖାଲି ପାଠ ପଢ଼ିଦେଲେ ହେବ ନାହିଁ, ତା ସହିତ ଆମର ସବୁ କ୍ଷେତ୍ରରେ ଆମର ମାନେ ରହିବା ଦରକାର, ଆମର ସବୁ କ୍ଷେତ୍ରରେ ଆମେ ଆଗକୁ ବଢ଼ିବା ଦରକାର। ଆଉ ଯୁବକ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସବୁବେଳେ ଭାଇଚାରା ସୃଷ୍ଟି କରନ୍ତୁ, କାନ୍ଧକୁ କାନ୍ଧ ମିଳାଇ, ହାତକୁ ହାତ ମିଳାଇ ଗାଁ ପାଇଁ, ମା ପାଇଁ, ମାଟି ପାଇଁ କାମ କରନ୍ତୁ। ସେତିକି କହିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବାରିକ। ଖେଳ ତ ମୁଁ ଅଷ୍ଟମରୁ ଖେଳ ଷ୍ଟାର୍ଟ କଲିଣି, ଅଷ୍ଟମରୁ ଖେଳି ଚାଲିଛି। +3 ସରିଯାଇଛି ଆଜ୍ଞା।
ଖେଳ ଛୋଟବେଳେ ଖେଳିବା ଭଲ ଲାଗିଲା, ଖେଳି ଖେଳିଛି, ଖେଳି ଚାଲିଲୁ। ଟୁର୍ଣ୍ଣାମେଣ୍ଟ ବହୁତ ଟୁର୍ଣ୍ଣାମେଣ୍ଟ ଖେଳି ସାରିଲୁ, ବହୁତ ଜିତିଛୁ, ବହୁତ ହାରିଛୁ। ଆସିଥିଲା ରନ୍ ଅଧିକ ଥିଲା, ଦେଖିଲି ବଲ୍ ଦେଖିକି ଖେଳିଲୁ, ମ୍ୟାଚ୍ ଜିତିଲା, ଟିମ୍ ଜିତିଲା। ଟାର୍ଗେଟ୍ ଥିଲା 140, 15 ଓଭର 140। ଆଉ ଫାଷ୍ଟ ଷ୍ଟାର୍ଟିଂ ରନ୍ ହେଇଯାଇଥିଲା, ପଛରେ ଏମିତି ମଝିରେ ଟିକେ ରନ୍ ହେଲାନି, ପଛକୁ ରହିଗଲା। 4 ଓଭର 40 ରନ୍। ଭଲ ଖେଳିଲୁ, ଦେଖିକି ଜିତିଲୁ। 2 ଓଭର ଥିଲା 31 ଟାର୍ଗେଟ୍। ହଁ, ନୋ ବଲ୍ ଛକା, ଫ୍ରି ହିଟ୍ ବଲ୍ ଛକା। ନାଇଁ, ଦେଖି ବଲ୍ ଦେଖିକି ତ ବଲ୍ ଭଲ, ଖରାପ ବଲ୍ ପଡ଼ିଲା, ଜିତିଲୁ ଆଉ। ନାଇଁ, କନଫିଡେନ୍ସ ଥିଲା ଆଜ୍ଞା। ବୋଲର ଭଲ ଭଲ ଦେଖିଲୁ ଖେଳ, 2 ଓଭର ଲେଖାଏଁ ପକେଇଥିଲେ, ଗୋଟେ ଗୋଟେ ଓଭର ଥିଲେ ଦେଖିକି। 15 ଓଭର ମ୍ୟାଚ୍। ଟିମ୍ରେ ଭଲ ଦୀପୁନା, ଗୁଟୁ, ଆମ ପବନ ଭାଇ, ଇଲୁ ଭାଇ, ସେ ପଳେଇଲେ, କାମ ଥିଲା ଅଛି, ଖେଳିକି ପଳେଇଲେ। ଭଲ, ସମସ୍ତେ ଭଲ ଖେଳିଛନ୍ତି, ସେଠି ଜିତିଲୁ। କ୍ରିକେଟର ଖେଳିବା କ୍ୟାରିୟର ଆଶା ଅଛି ଯେ ଚେଷ୍ଟା କରିବି ଆଉ। ନା, ସେମିତି କିଛି ଭାବିନି ଆଉ। ଇଚ୍ଛା ଅଛି ଆଜ୍ଞା।